ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ଝିଅମାନଙ୍କ ପାଇଁ ଏକ ବହୁତ ଭଲ ସ୍କିମ୍, ଯେଟା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। କିନ୍ତୁ ଆମ ପୁଅମାନଙ୍କ ପାଇଁ କୌଣସି ସ୍କିମ୍ କ'ଣ ନାହିଁ ନା ଅଛି କ'ଣ? ହଁ ଆଜ୍ଞା, ଏକ ବହୁତ ଭଲ ସ୍କିମ୍ ଅଛି, ଯେଉଁଥିରେ ଆପଣମାନେ ଇନଭେଷ୍ଟ କରି ଆପଣଙ୍କ ପଇସାର ଲାଭବାନ ହେଇପାରିବେ। ଆପଣ ବହୁତ ମାତ୍ରାରେ ଲାଭବାନ ହେଇପାରିବେ। ପୁଅମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ସ୍କିମ୍, ଯେଟା ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଆପଣମାନେ ଏଥିରେ ପଇସା ଉଠାନ୍ତୁ, ରଖନ୍ତୁ। ଆପଣ ଝିଅମାନେ ତ ଆପଣ ସେଥିରେ 8.2% ଇଣ୍ଟରେଷ୍ଟ ଅନୁସାରେ ପଇସା ରଖିଲେ ବହୁତ ଲାଭବାନ ହେଲେ, ବହୁତ ଭଲ ସ୍କିମ୍ ସେଇଟା। ତ ଏଥିରେ ପୁଅମାନେ ଇନଭେଷ୍ଟ କରନ୍ତୁ। ସେ ତାଙ୍କର ବାହାଘର ବେଳକୁ ତାଙ୍କର ଗହଣାପତ୍ର କରିବା ପାଇଁ ତାଙ୍କର କରିଦେଲେ ବ୍ୟବସ୍ଥା। ତ ଆମେ କ'ଣ କରିବା? ତ ଆମେ ମଧ୍ୟ ଆପଣମାନଙ୍କ ବାହାଘରଟିକୁ ମଜାମସ୍ତି କରିବା କିମ୍ବା ବାହାଘରରେ ମଟନ କରିବାକୁ ହେଲେ ଏଇ PPF ଆକାଉଣ୍ଟରେ ପଇସା ରଖି ଲାଭବାନ ହୁଅନ୍ତୁ। ତ ଆସନ୍ତୁ ସେଇ ବିଷୟରେ ଡିସ୍କସନ୍ କରିବା, କ'ଣ ସେଇ ସ୍କିମ୍ଟି ଅଛି ଆପଣଙ୍କୁ ବହୁତ ଲାଭବାନ ଦେବ ଏବଂ ଆପଣଙ୍କୁ କୋଟିପତି ବା ଲକ୍ଷପତି କରିବ। ତ ଏବେ ଚାଲନ୍ତୁ, ଅଫିସିଆଲ ଅପଡ଼େଟ୍ ଦେବା ସହିତ ମୁଁ ଜେନ୍ୟୁନ୍ ଇନଫର୍ମେସନ୍ ଦେବି ଏବଂ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ ସତ୍ୟ ଇନଫର୍ମେସନ୍ ଦେବି। ତ ଚାଲନ୍ତୁ, ଅଫିସିଆଲ ୱେବସାଇଟ୍କୁ ଯିବା ଏବଂ କ'ଣ କେମିତି କ'ଣ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ମିଳିବ ତା ବିଷୟରେ ଜାଣିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା PPF ବିଷୟରେ କିଛି ତଥ୍ୟ। ତ ଫାଷ୍ଟ ହେଉଛି PPFର ଇଣ୍ଟରେଷ୍ଟ ରେଟ୍ କେତେ ହେଉଛି? PPFର ଇଣ୍ଟରେଷ୍ଟ ରେଟ୍ ହେଉଛି 7.1% ହେଉଛି ତା'ର ସୁଧର ହାର। ଯେଉଁ ପଇସା ଆପଣ ରଖିବେ, ଯାହାର ଇଣ୍ଟରେଷ୍ଟ ରେଟ୍ ହେଉଛି 7.1% ଇଣ୍ଟରେଷ୍ଟ, ଯେଟା ହେଉଛି ଆପଣଙ୍କୁ compound interest, annually compounded interest ହେବ। ତାର ହେଉଛି ଡ୍ୟୁରେସନ୍ କେତେ? ଡ୍ୟୁରେସନ୍ ହେଉଛି 15 ବର୍ଷ, ମାନେ ଆପଣଙ୍କୁ 15 ବର୍ଷ ଯାଏଁ ଖାତାରେ ପଇସା ରଖିବାକୁ ପଡ଼ିବ, ମାସକୁ ମାସ ମାସକୁ ମାସ ରଖିବାକୁ ପଡ଼ିବ। ଯେମିତି ସୁକନ୍ୟାର କେମିତି ସୁକନ୍ୟା ମ୍ୟାଚୁରିଟି ହେଉଥିଲା 21 ବର୍ଷ, କିନ୍ତୁ ଆପଣଙ୍କୁ 15 ବର୍ଷ ଯାଏଁ ପଇସା ରଖିବାକୁ ପଡ଼ୁଥିଲା। କିନ୍ତୁ PPFରେ ଆପଣଙ୍କୁ 15 ବର୍ଷ ଯାଏଁ ପଇସା ରଖିବାକୁ ପଡ଼ିବ ଏବଂ ଆପଣଙ୍କର ଖାତା ମଧ୍ୟ 15 ବର୍ଷ ପରେ ମ୍ୟାଚୁରିଟି ହେଇଯିବ। ଏବଂ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଡିପୋଜିଟ୍ କେମିତି କ'ଣ କରିବେ। ତାର ମିନିମମ୍ ଡିପୋଜିଟ୍ 500 ଟଙ୍କା ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ 1.5 ଲକ୍ଷ, ମାନେ ଗୋଟେ ବର୍ଷକୁ ଆପଣ ଚାହିଁଲେ 500 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ଗୋଟେ ବର୍ଷରେ ଡିପୋଜିଟ୍ କରିପାରିବେ। ବୁଝିପାରୁଛନ୍ତି ତ? ଗୋଟେ ବର୍ଷରେ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ। ସୁକନ୍ୟାରେ ବି ସେମ୍ ଥିଲା, ଆପଣ ଜାଣିଥିବେ। ତାହେଲେ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେ ଏଇଥିରେ କେଉଁମାନେ ଖାତା ଖୋଲିପାରିବେ। ଏଇଥିରେ ପ୍ରଥମ ହେଉଛି a single adult by resident of India। ଯଦି ଆପଣ ଭାରତୀୟ ନାଗରିକ ହେଇଥିବେ, ତାହେଲେ ଆପଣ ଖାତା ଖୋଲିପାରିବେ। ତ ଆପଣ ଝିଅ ବି ଖାତା ଖୋଲିପାରିବେ, ପୁଅ ବି ଖାତା ଖୋଲିପାରିବେ। ତ ଝିଅମାନଙ୍କ ପାଇଁ ଯଦି ସୁକନ୍ୟା ଅଛି, ତ କାହିଁକି ସେମାନେ ସେଠି 8.2% ଇଣ୍ଟରେଷ୍ଟ ଆକାରରେ କରିବେ? ତ କାହିଁକି ସେମାନେ ସୁକନ୍ୟା ନ ଖୋଲି PPF କରିବେ? ଯେହେତୁ ଆମର କିଛି ନାହିଁ, ନାଇଁ ମାମୁଁଠାରୁ କଣା ମାମୁଁ ଭଲ। ତ ପୁଅମାନଙ୍କ ପାଇଁ କିଛି ନାହିଁ, ତ ନାଇଁ ମାମୁଁଠାରୁ କଣା ମାମୁଁ ଭଲ। ଏଠି କଣା ମାମୁଁ ହେଉଛି PPF। ତ PPFରେ ଆମେ ଖାତା ଖୋଲିବୁ, ପଇସା ପାଇବୁ, ଆମ ବାହାଘରରେ ଏନ୍ଜୟ କରିବୁ। ତ ଆପଣ ଚାହିଁଲେ ଖୋଲିପାରିବେ ଏବଂ ଜଣେ ମାଇନର ପର୍ସନ୍ ବି ଖୋଲିପାରିବେ, ମାନେ ଯାହାର 18 ବର୍ଷରୁ କମ୍, ତାର ହେଉଛି ଗାର୍ଡ଼ିଆନ୍ ସେଠି on behalf of guardian, guardian ସେଠି ମେନ୍ ରହିବେ। ତାପରେ 18 ବର୍ଷ ପରେ ସେ ମେଜର ଆକାଉଣ୍ଟ କରିଦେବ, ସେଇଟା ହେଉଛି ମାଇନର ଆକାଉଣ୍ଟ ହେଇକି ରହିବ। ବୁଝିପାରିଲେ? ଇଣ୍ଟରେଷ୍ଟ ରେଟ୍ ତ କହିଥିଲି ମୁଁ ଆପଣଙ୍କୁ। ହଁ, ମ୍ୟାଚୁରିଟି ତ ହେଉଛି 15 ବର୍ଷ ପରେ ଆପଣ ମ୍ୟାଚୁରିଟି କରିବେ, ସେଇଟା ତ କହିଦେଲି। ଏବେ ଚାଲନ୍ତୁ ଡିସ୍କସନ୍ କରିବା କେତେ କ'ଣ ଡିପୋଜିଟ୍ କଲେ ଆପଣଙ୍କୁ କେତେ କ'ଣ ମିଳୁଛି। ଯଦି ଆପଣ ଚାଲନ୍ତୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କେତେ କରିବେ, କେତେ କ'ଣ ଡିପୋଜିଟ୍ କରିବା ପୂର୍ବରୁ, ଦେଖିବା ପୂର୍ବରୁ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରୁନାହାନ୍ତି କାହିଁ, କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଜଣେ ମାସକୁ 500 ଟଙ୍କା PPF ଆକାଉଣ୍ଟରେ ରଖୁଛି, ତ କେତେ ଟଙ୍କା ତାକୁ ମିଳୁଛି? ଦେଖନ୍ତୁ, ଧରାଯାଉ ଜଣେ 500 ଟଙ୍କା ଲେଖା PPF ଆକାଉଣ୍ଟରେ ମାସକୁ ରଖିଲା, ତାହେଲେ ସିଏ 15 ବର୍ଷରେ କେତେ ରଖୁଛି? 90,000 ଟଙ୍କା। କାହିଁକି 15 ବର୍ଷ? କ'ଣ ପାଇଁ? କାରଣ PPF ଆକାଉଣ୍ଟଟା ହେଉଛି 15 ବର୍ଷ ଯାଏଁ। ତ 15 ବର୍ଷରେ ସେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କରୁଛି କେତେ? 90,000 ଟଙ୍କା। ସେଇ 90,000 ଟଙ୍କା ଉପରେ ଟୋଟାଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାକୁ ମିଳିଯାଉଛି କେତେ? 67,785 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳିଯାଉଛି? 1,57,785 ଟଙ୍କା। ବୁଝିପାରିଲେ? ଯଦି ଆପଣ 500 ଟଙ୍କା ଲେଖା ଡିପୋଜିଟ୍ କରୁଛନ୍ତି, 15 ବର୍ଷରେ 90,000 ଟଙ୍କା ଡିପୋଜିଟ୍ କଲେ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯାଉଛି 67,785 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 1,57,785 ଟଙ୍କା। ବୁଝିପାରିଲେ? ତ ଧରାଯାଉ ଆପଣ ଇନଭେଷ୍ଟ କରୁଛନ୍ତି, ଏଠି ଏ ଟେବୁଲଟା ଦେଖି ନିଅନ୍ତୁ। ଧରାଯାଉ ଆପଣ 2025ରେ ଇନଭେଷ୍ଟ କରୁଛନ୍ତି, ଓପନିଂ ବାଲାନ୍ସ ଆପଣ ଜିରୋ, ଆପଣ 500 ଟଙ୍କା ଦେଇ ଖାତା ଖୋଲିଲେ, ତ ଗୋଟେ ବର୍ଷରେ କେତେ? 12 ମାସରେ 500 ଟଙ୍କା ଦେଲେ 6,000 ଟଙ୍କା ଡିପୋଜିଟ୍ କଲେ, ଇଣ୍ଟରେଷ୍ଟ ମିଳିଯାଉଛି 231 ଟଙ୍କା। ତ ଟୋଟାଲ୍ ହେଉଛି ସେଇ ଇୟର୍ରେ କ୍ଲୋଜିଂ ବାଲାନ୍ସ ହେଇଗଲା କେତେ? 6,231 ଟଙ୍କା।
ସେଇ 6,231 ଟଙ୍କା ଉପରେ ମଧ୍ୟ କ'ଣ ନେକ୍ସଟ ଇୟରକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିବ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ। ତ ଏବେ 2026 ହେଲେ ଓପନିଂ ବାଲାନ୍ସ ଆମର ଆପଣଙ୍କର 6,231 ଟଙ୍କା ହେଲା। ପୁଣି 500 ଟଙ୍କା ଦେଲେ, ମାନେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ହେଉଛି 6,000 ଟଙ୍କା ଦେଲେ, ସେତିକି ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି। ସେଠି 6,231 ପ୍ଲସ୍ ଏଠି 6,000, ମାନେ 12,231 ଉପରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 673 ଟଙ୍କା। ତ ଆପଣଙ୍କ କ୍ଲୋଜିଂ ବାଲାନ୍ସ ହେଇଗଲା କେତେ? 12,904 ଟଙ୍କା। ଏଇଭଳିର କାଲକୁଲେସନ୍ ଅଛି, ଆପଣ କାଲକୁଲେସନ୍ ଚାହିଁଲେ ଦେଖିପାରିବେ। ତ 2025ରେ ଯଦି ଆପଣ ଖାତା ଖୋଲୁଛନ୍ତି, ତାହେଲେ 15 ବର୍ଷ ମାନେ କେତେ? 2039 ବେଳକୁ ଆପଣଙ୍କ ମ୍ୟାଚୁରିଟି ହେବ। ଟୋଟାଲ୍ 15 ବର୍ଷ ହେଇଥିବ। ତ 2039 ବେଳକୁ ଆପଣଙ୍କୁ କେତେ ଦେବାକୁ ପଡ଼ିବ? କେତେ ପାଇବେ? 1,57,785, ଯେଉଁଠି ଆପଣ ଇନଭେଷ୍ଟ କରିଥିବେ କେତେ? 90,000 ଟଙ୍କା। ବୁଝିପାରିଲେ? ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଯଦି ଆପଣ 1500 ଟଙ୍କା ଡିପୋଜିଟ୍ କରୁଛନ୍ତି, ଯଦି ଆପଣ 1500 ଟଙ୍କା ମନ୍ଥଲି ଦେଉଛନ୍ତି, PPF ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ତ କେତେ କ'ଣ ମିଳିବ? ଯଦି ଆପଣ 1500 ଟଙ୍କା PPF ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇୟର୍ କେତେ? 15 ବର୍ଷ। ମ୍ୟାଚୁରିଟି ପିରିୟଡ଼ କେତେ? 15 ବର୍ଷ ପରେ ମ୍ୟାଚୁରିଟି ହେବ। ତ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ କେତେ? 2,70,000। କେତେ? 2,70,000। ତ 2,70,000 ଉପରେ 7.1% compound interest ଆକାରରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ପାଉଛନ୍ତି 2,03,353 ଟଙ୍କା। କେତେ? 2,03,353 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ କେତେ? ମ୍ୟାଚୁରିଟି କଥା total interest plus total contribution କେତେ ହେଇଗଲା? 4,73,353 ଟଙ୍କା। ଏଠି ବି ସେଇ କାଲକୁଲେସନ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଧରାଯାଉ ଆପଣ 2025ରେ ଇନଭେଷ୍ଟ କରୁଛନ୍ତି, ଦେଢ଼ଶହ, ସରି, 1,500 ଟଙ୍କା ଦେଉଛନ୍ତି, ତାହେଲେ ଗୋଟେ ବର୍ଷରେ 18,000 ଟଙ୍କା ଦେଲେ 492 ଟଙ୍କା ଇଣ୍ଟରେଷ୍ଟ ମିଳିଲା। ତ କ୍ଲୋଜିଂ ବାଲାନ୍ସ ହେଉଛି 18,692 ଟଙ୍କା। ସେଇ 2026, 2027 ସେଇଭଳି ଚାଲିଲା। 2039 ବେଳକୁ ଆପଣ ମ୍ୟାଚୁରିଟି ହେଇ 4,73,353 ଟଙ୍କା ଆପଣ ଘରକୁ ନେଇଯାଉଛନ୍ତି। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଧରାଯାଉ ଆପଣ ଚାହୁଁଛନ୍ତି 2,000 ଟଙ୍କା ଗୋଟେ ଇନଭେଷ୍ଟ କରିବା ପାଇଁ, ତାହେଲେ ମାସକୁ 2,000 ଟଙ୍କା ଯଦି ଆପଣ PPF ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯାଉଛି କେତେ? ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ କରୁଛନ୍ତି? ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି 3,60,000 ଟଙ୍କା କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ତ 3,60,000 ଟଙ୍କା ଯେତେବେଳେ କଣ୍ଟ୍ରିବ୍ୟୁସନ୍ କଲେ, ଟୋଟାଲ୍ ଇଣ୍ଟରେଷ୍ଟ 3,60,000 ଟଙ୍କା ଉପରେ ଆପଣଙ୍କୁ ମିଳିଯାଉଛି 2,71,135 ଟଙ୍କା। କେତେ? 2,71,135 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳିଯାଉଛି? 6,31,135 ଟଙ୍କା। ଦେଖିପାରୁଛନ୍ତି ସ୍କ୍ରିନ୍ରେ ଅଫିସିଆଲ୍ ଇନଫର୍ମେସନ୍ ମୁଁ ଦେଉଛି। ଏଇଟା ହେଉଛି ପୋଷ୍ଟ ଅଫିସର ଅଫିସିଆଲ୍ ଇନଫର୍ମେସନ୍, କୌଣସି ଭୁଲ ହେବ ନାହିଁ। ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ, ଯେ କୁହନ୍ତୁ ଯେ ମୁଁ 2,000 ଟଙ୍କା ଇନଭେଷ୍ଟ କରିବି PPF ଆକାଉଣ୍ଟରେ, ମୋତେ କେତେ ମିଳିବ? ସେ କହିବେ ଦେଖନ୍ତୁ 6,31,135 ଟଙ୍କା। ସେଇଭଳି ଆପଣ ଏଇ ଟେବୁଲରେ ଦେଖିପାରୁଥିବେ, କାଲକୁଲେସନ୍ ହେଇକି ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଧର ଯେଉଁ ମୁଁ 4,000 ଟଙ୍କା ଇନଭେଷ୍ଟ କରୁଛି, 4,000 ଟଙ୍କା ମାରିଲି, ତ 4,000 ଇନଭେଷ୍ଟ କଲା ପରେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ? 7,20,000 ଟଙ୍କା। 15 ବର୍ଷରେ କେତେ? 7,20,000 ଟଙ୍କା ମୁଁ ଇନଭେଷ୍ଟ କଲି PPF ଆକାଉଣ୍ଟରେ। ମୋ ଟୋଟାଲ୍ ଇଣ୍ଟରେଷ୍ଟ କେତେ ମିଳିଗଲା? 5,42,273 ଟଙ୍କା। ସେଇ 7,20,000 ଉପରେ 5,42,273 ଟଙ୍କା ପାଇଗଲି ମୁଁ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳୁଛି? 12,62,273 ଟଙ୍କା। କେତେ? 12,62,273 ଟଙ୍କା। ତ ଏଠି ଦେଖିପାରୁଛନ୍ତି ଟେବୁଲରେ କାଲକୁଲେସନ୍ ହେଇଛି। 2025ରେ ଯଦି ଖାତା ଖୋଲୁଛନ୍ତି, 15 ବର୍ଷ ହେଲା ପରେ, ତାମାନେ 2039 ବେଳକୁ ଆପଣ ମ୍ୟାଚୁରିଟି ହେଇ ଯଦି ଆପଣ 4,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ 12,62,273 ଟଙ୍କା। ତେଣୁକରି ସବୁ ଘରର ପୁଅମାନେ ଯଦି ଆପଣଙ୍କର ପଇସାକୁ ସେଫ୍ ଏବଂ ସିକ୍ୟୋର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସକୁ ଯାଆନ୍ତୁ, ଖାତା ଖୋଲନ୍ତୁ। ଆପଣ ଯଦି ଚାହୁଁଛନ୍ତି ଯେ ମୁଁ ପୋଷ୍ଟ ଅଫିସରେ PPF account ଖୋଲିବାକୁ ଚାହୁଁଛି, ତ କ'ଣ ଡକୁମେଣ୍ଟ ଦରକାର ହେଉଛି ମୁଁ ଏଠି କହିଦେଉଛି। ଆପଣଙ୍କ ଆଧାର କାର୍ଡ଼ ନେଇଯିବେ ଜେରକ୍ସ, ପାନ୍ କାର୍ଡ଼ ଜେରକ୍ସ ନେଇଯିବେ, ଫଟୋ ତିନିଟା ନେଇଯିବେ ଏବଂ ସେଠି ଗୋଟେ ଫର୍ମ ଦେବେ। ଫର୍ମରେ ସାଇନ୍ ଫାଇନ୍ କରି ଫିଲ୍ଅପ୍ କରି ଆପଣ ଗୋଟେ PPF account କରିଦିଅନ୍ତୁ ଏବଂ ଯେତେ ଟଙ୍କାର ଡିପୋଜିଟ୍ କରିବାର ଅଛି ସେତେ ଟଙ୍କା ନେଇଯିବେ। ବୁଝିପାରିଲେ? ମୁଁ ଭାବୁଛି ଆଜିର ଯେଉଁ ଟପିକ୍ ରହିଥିଲା, ଯେଉଁ ପୁଅମାନଙ୍କ ପାଇଁ ବହୁତ ବଡ଼ ସ୍କିମ୍, ଯେଟା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହିଯାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏବଂ ଯଦି କୌଣସି ସ୍କିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ପରବର୍ତ୍ତୀ ସମୟରେ ମୁଁ ବହୁତ ଭଲ ଭଲ ସ୍କିମ୍, ଭଲ ଭଲ ଇନଭେଷ୍ଟମେଣ୍ଟ କେମିତି କଲେ ଆପଣଙ୍କ ପଇସା ଦୁଇଗୁଣିତ, ତିନି ଗୁଣିତ, ଚାରି ଗୁଣିତ ହେବ, ତାହା ରିଲେଟେଡ଼୍ ଏବଂ ଆପଣଙ୍କ ପଇସା ସେଫ୍ ଏବଂ ସିକ୍ୟୋର ରହିବ। ତା ମାନେ ନୁହେଁ ଯେ ମୁଁ ସାରା ଟଙ୍କା କରିଦେମି, ଇଏ ଟଙ୍କା କରିଦେମି, ସେ ଟଙ୍କା କରିଦେମି, ଯାହାଫଳରେ ଆପଣଙ୍କ ପଇସା ବୁଡ଼ିଯିବ, ସେଇଟା ନୁହେଁ। ଆପଣଙ୍କ ପଇସା କେମିତି କେଉଁଥିରେ ରଖିଲେ ସେଫ୍ ସିକ୍ୟୋର ରହିବ, ତ ତା ରିଲେଟେଡ଼୍ ମୋ ଚ୍ୟାନେଲରେ ଭିଡ଼ିଓ ଆସିବ। ସେତେ ପର୍ଯ୍ୟନ୍ତ ଏମିତି keep supporting, keep watching my channel.
ତ ଆଜିକା ପାଇଁ ଏତିକିରେ ଭିଡ଼ିଓଟିକୁ ରଖୁଛୁ। ଜୟ ଜଗନ୍ନାଥ, thank you.